ଆଜ୍ଞା ନମସ୍କାର, ୟୁନିଭର୍ସ ୱିଥ୍ ପଜିଟିଭିଟି ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଆଜି ହେଉଛି ଓଡ଼ିଆ ଅନୁଚିତାର ଅଧ୍ୟାୟ 386। ତ ଆସନ୍ତୁ ଜାଣିବା ଏଇ ଓଡ଼ିଆ ଅନୁଚିତାର ଅଧ୍ୟାୟ 386ରେ କ'ଣ ଅଛି। ଯଦି କିଛି ବଡ଼ କରିବାର ଅଛି ନା, ତାହେଲେ ଜୀବନରେ କିଛି ବଡ଼ ଝଟକା ମିଳିବା ବି ଦରକାର। କାରଣ ଯାହାକୁ ଝଟକା ମିଳିନାହିଁ ନା, ସେ କମାଲ କରିପାରିବ ନାହିଁ। ତେଣୁ ଯେବେ ଯଦି ଜୀବନରେ ବହୁତ ବଡ଼ ଝଟକା ମିଳେ ନା, ମନରେ ମନରେ ଭାବିବେ କି ଭଗବାନ ଆପଣଙ୍କୁ କିଛି ବଡ଼ କରିବାକୁ ସୁଯୋଗ ଦେବାକୁ ଚାହୁଁଛନ୍ତି ଏବଂ ମନେ ରଖିବେ କି ସେଇ ସୁଯୋଗ ସମସ୍ତଙ୍କୁ ମିଳିନଥାଏ। ଏ ଦୁନିଆ ବି କେତେ ଅଜବ ଅଟେ ନା? ଯାହା ଆଖିରେ ନିଦ ଅଛି, ତା ପାଖରେ ଭଲ ବିଛଣାଟିଏ ନାହିଁ, ଆଉ ଯାହା ପାଖରେ ଭଲ ବିଛଣାଟିଏ ଅଛି, ତା ଆଖିରେ ନିଦ ନାହିଁ। ଯାହା ମନରେ ଦୟା ଅଛି, କିନ୍ତୁ ତା ପାଖରେ ଧନ ନାହିଁ, ଆଉ ଯାହା ପାଖରେ ଧନ ଅଛି, ତା ମନରେ ଦୟା ନାହିଁ। ଆଉ ଯିଏ ସମ୍ପର୍କକୁ ମୂଲ୍ୟ ଦେଇଥାଏ, ତା ସହିତ କେହି ପ୍ରକୃତ ସମ୍ପର୍କ ରଖିଥାନ୍ତି, ଆଉ ଯିଏ ସମ୍ପର୍କର ମୂଲ୍ୟ ବୁଝେନି, ତା ସହିତ ସବୁ ସମ୍ପର୍କ ରଖିବାକୁ ଚାହିଁଥାନ୍ତି। ଯାହା ପେଟରେ ଭୋକ ଅଛି, ତା ପାଖରେ ଖାଇବା ପାଇଁ ଭୋଜନ ନାହିଁ, କିନ୍ତୁ ଯାହା ପାଖରେ ନାନା ବ୍ୟଞ୍ଜନ ଅଛି, ତା ପେଟରେ ଭୋକ ନାହିଁ। କିଏ ଆପଣାର ପାଇଁ ନିଜ ରୋଜଗାରକୁ ଛାଡ଼ିଦିଏ ତ କିଏ ନିଜ ରୋଜଗାର ପାଇଁ ନିଜ ଆପଣାକୁ ଛାଡ଼ିଦିଏ। ତେଣୁ ସେଥିପାଇଁ କୁହନ୍ତି ତ, ଏ ଦୁନିଆ ବହୁତ ଅଜବ ଅଟେ। ଯଦି କେହି ଆପଣଙ୍କୁ କହେ କି ତୁ କିଛି କହିପାରିବୁ ନାହିଁ, ତ ତାହାର କଥା କେବେ ମାନିନେବେ ନାହିଁ। ସେ ହୁଏତ ଆପଣଙ୍କ ନିଜ ଖାସ୍ ଲୋକ ହେଉନା କାହିଁକି। ଯଦି କୌଣସି ସ୍ୱପ୍ନ ଅଛି, ତାକୁ ପୂରା କରନ୍ତୁ, କିନ୍ତୁ କାହାର କଥା ଶୁଣନ୍ତୁ ନାହିଁ। କାରଣ ଯେଉଁ ଲୋକ ନିଜେ କିଛି କରିପାରନ୍ତି ନାହିଁ, ସେମାନେ ଅନ୍ୟକୁ ତଳକୁ ଖସିବା ପାଇଁ ଚେଷ୍ଟା କରିଥାନ୍ତି। ତେଣୁ ଯଦି କିଛି ଦରକାର ଅଛି, ଯାଅ ଓ ତାକୁ ହାସଲ କର। ଆରମ୍ଭ କରନ୍ତୁ, ଏବେ ଆରମ୍ଭ କରନ୍ତୁ। ଯେଉଁଠି ଅଛନ୍ତି ସେଇଠୁ ଆରମ୍ଭ କରନ୍ତୁ। ଯେତିକି ଅଛି ସେତିକିରୁ ଆରମ୍ଭ କରନ୍ତୁ। ଯଦିଓ ଟିକିଏ କମ୍ ପଡ଼ିପାରେ, ହେଲେ ସେତିକିରୁ ଆରମ୍ଭ କରନ୍ତୁ। ଯେତିକି ଜାଣିଛନ୍ତି ସେତିକିରୁ ଆରମ୍ଭ କରନ୍ତୁ। ନିଜ ଲକ୍ଷ୍ୟ ଦିଗରେ ଚାଲିବା ଆରମ୍ଭ କରନ୍ତୁ। ଭୁଲ ଯଦିଓ ହେବ ତ ପୁଣି ଥରେ ଆରମ୍ଭ କରନ୍ତୁ। ଛୋଟରୁ ଆରମ୍ଭ କରନ୍ତୁ, କିନ୍ତୁ ସାଙ୍ଗମାନେ, ନିଶ୍ଚୟ ଆରମ୍ଭ କରନ୍ତୁ। ଏଇ କଥା ସବୁ ଲୋକଙ୍କ ପାଇଁ ଯାହାଙ୍କ ମନରେ ଡର ଆସିଥାଏ କି ସେମାନେ କରିବେ ନା କରିବେ, କିଏ କାଳେ କ'ଣ କହିବ। କିନ୍ତୁ ଯାହା ଆପଣ ମନରେ ଭାବୁଛନ୍ତି, ତାକୁ ନିଶ୍ଚୟ ଆରମ୍ଭ କରନ୍ତୁ। ଦେଖିବେ, ଆପଣଙ୍କୁ ସଫଳ ହେବାରେ କେହି ରଖିପାରିବେ ନାହିଁ। ଜୀବନରେ କିଛି ବଡ଼ କରିବାର ଅଛି ନା, ତାହେଲେ ଆଜିଠୁ 5 ବର୍ଷ ପରେ ଆପଣ କେମିତି ବନିବା ପାଇଁ ଚାହୁଁଛନ୍ତି, ତାର ସ୍ୱପ୍ନ ଦେଖନ୍ତୁ ଏବଂ କେବଳ ସ୍ୱପ୍ନ ଦେଖିଲେ ହେବ ନାହିଁ, ବରଂ ସେ ସ୍ୱପ୍ନକୁ ହାସଲ କରିବା ପାଇଁ କଠିନରୁ କଠିନ ପରିଶ୍ରମ କରନ୍ତୁ। ନିଜ ସହିତ ଡିସିପ୍ଲିନ୍ ରୁହନ୍ତୁ। ସମୟର ସଠିକ୍ ସଦୁପଯୋଗ କରନ୍ତୁ। ବିନା କାରଣରେ ସୋସିଆଲ ମିଡ଼ିଆ ଯଥା Facebook, insta, YouTube reels, short ଦେଖିବାରେ ନିଜର ବହୁମୂଲ୍ୟ ସମୟକୁ ନଷ୍ଟ କରନ୍ତୁ ନାହିଁ। କାରଣ ଆଜିର ସମାଜରେ ପଇସା ବହୁତ ଜରୁରୀ ଅଟେ। ପାଖରେ ପଇସା ନଥିଲେ ନିଜ ଘର ଲୋକ ବି ଆପଣଙ୍କ ଇଜ୍ଜତ କରିନଥାନ୍ତି। ତେଣୁ ସେଥିପାଇଁ କଠିନ ପରିଶ୍ରମ କରନ୍ତୁ ଏବଂ ନିଜ ସ୍ୱପ୍ନକୁ ହାସଲ କରନ୍ତୁ। ନହେଲେ ଗୋଟେ ଦିନ ଆସିବ କି ବେରୋଜଗାରୀର ଲମ୍ବା ସୈନ୍ୟବାହିନୀରେ ଆପଣଙ୍କୁ ବି ଯୋଗ ଦେବାକୁ ପଡ଼ିବ। ଠିକ୍ ଅଛି ଆଜ୍ଞା, ଇଏ ଥିଲା ଆଜିର ଓଡ଼ିଆ ଅନୁଚିତା। ଆଉ ଆଜିର ଏ ଓଡ଼ିଆ ଅନୁଚିତା କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମି। ଆଉ ଏଇଭଳି ମନକୁ ଛୁଉଁଥିବା, ହୃଦୟକୁ ସ୍ପର୍ଶ କରୁଥିବା ନୂଆ ନୂଆ ଓଡ଼ିଆ ଅନୁଚିତା ସବୁଦିନ ସବୁ ସକାଳ ଶୁଣିବା ପାଇଁ ଆପଣ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। Please like and subscribe my channel and share to friends.